ନମସ୍କାର, ଜୟ ଜଗନ୍ନାଥ। ଜୀବନ ସାରା ସୁସ୍ଥ ରହିବା ପାଇଁ କିଛି ଟିପ୍ସ। ନମ୍ବର 1, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ନମ୍ବର 2, ଯେଉଁମାନେ ଶନିବାରରେ କିଛି ଦାନ ଦକ୍ଷିଣା କରିଥାନ୍ତି, ସେମାନେ ଶନି ପୀଡ଼ାରୁ ମୁକ୍ତି ପାଇଥାନ୍ତି।
ଯେଉଁମାନେ ଶନିବାରରେ କିଛି ଦାନ ଦକ୍ଷିଣା କରିଥାନ୍ତି, ସେମାନେ ଶନି ପୀଡ଼ାରୁ ମୁକ୍ତି ପାଇଥାନ୍ତି।
ଆଉ ଗୋଟେ କଥା କହିବି, ଯଦି ବହୁତ ଶନି ପୀଡ଼ା କିଏ ପାଉଛନ୍ତି, ତାହେଲେ ଶନି ଠାକୁରଙ୍କୁ ବା ପ୍ରଭୁ ହନୁମାନଙ୍କ ପାଖରେ ରାଶି ତେଲ ସବୁ ଶନିବାର ମଙ୍ଗଳବାର ଜାଳନ୍ତୁ, ଦେଖିବେ ଶନି ପୀଡ଼ାରୁ ବହୁତ ଜଲ୍ଦି ମୁକ୍ତି ମିଳିବ।
ନମ୍ବର 3, ଶନିବାରରେ ଓସ୍ତ ଗଛ ମୂଳରେ ସୋରିଷ ତେଲରେ ଦୀପ ଜାଳି 7 ଥର ଗଛ ଚାରିପଟେ ପରିକ୍ରମା କଲେ ଶନି ଦଶା କଟିଥାଏ।
ନମ୍ବର 3, ଶନିବାରରେ ଓସ୍ତ ଗଛ ମୂଳରେ ସୋରିଷ ତେଲରେ ଦୀପ ଜାଳି 7 ଥର ପରିକ୍ରମା କଲେ ଶନି ଦଶା କଟିଥାଏ।
ଆପଣମାନେ ଚାହିଁବେ ଯଦି ସବୁଦିନ ସନ୍ଧ୍ୟାରେ ସକାଳେ ଓସ୍ତ ଗଛକୁ ପୂଜା କରିପାରିବେ। ସବୁ ଗ୍ରହର ଖଣ୍ଡନ ପାଇଁ ଓସ୍ତ ଗଛ ହିଁ ବହୁତ ଉପକାରୀ।
ଆପଣ ଓସ୍ତ ଗଛରେ ସକାଳେ ସବୁଦିନ ପାଣି ଦେଇପାରିବେ। ଯେକୌଣସି ଦଶା ବି ପଡ଼ିଥିବ, ଆପଣଙ୍କୁ ମୁକ୍ତି ମିଳିବ।
ନମ୍ବର 4, ଯେଉଁ ଘରେ ସକାଳ ଓ ସନ୍ଧ୍ୟାରେ ଧୂପ ଦୀପ ଠାକୁରଙ୍କୁ ଦିଆଯାଇଥାଏ, ସେଇ ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି।
ନମ୍ବର 4, ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଠାକୁରଙ୍କୁ ଦିଆଯାଇଥାଏ, ସେ ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରନ୍ତି। ଏମିତି ତ ପ୍ରତ୍ୟେକ ଘରେ ଧୂପ ଦୀପ ଦିଆଯାଏ, ସେଥିପାଇଁ ଠାକୁର ବାସ କରିବା ପାଇଁ।
ତେଣୁକରି ସବୁଠାରୁ ଝୁଣା ଦୀପ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ।
ଆଉ ଆପଣ ଯଦି ଝୁଣା ଦୀପ ଦେଉଛନ୍ତି, ଆହୁରି ବହୁତ ଭଲ ହୋଇଥାଏ, ଘର ପାଇଁ ମଙ୍ଗଳ ମଧ୍ୟ ହୋଇଥାଏ।
ନମ୍ବର 5।
ନମ୍ବର 5, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଦାରିଦ୍ର୍ୟତା ବଢ଼ିଥାଏ। ତେଣୁକରି ଯେଉଁଠି ବି ଦେଖୁଛନ୍ତି ବୁଢ଼ିଆଣୀ ବସା ହୋଇଛି, ସାଙ୍ଗେ ସାଙ୍ଗେ ତାକୁ ଝାଡ଼ି ଦିଅନ୍ତୁ। ନମ୍ବର 6, ଉଲଗ୍ନ ହୋଇ କେବେ ବି ଶୟନ କରନ୍ତୁ ନାହିଁ। ଏହାଦ୍ୱାରା ପିତୃଲୋକର ଅଭିଶାପ ମିଳିଥାଏ। ନମ୍ବର 7, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ଆଇନା ଲଗାନ୍ତୁ ନାହିଁ, କାରଣ ଯିଏ ବି ଘରକୁ ପ୍ରବେଶ କରେ ପ୍ରଥମେ ତା ମୁହଁଟା ଦେଖାଯିବ। ତେଣୁକରି କେବେ ବି ଆଇନା ଲଗାନ୍ତୁ ନାହିଁ। ନମ୍ବର 8, ସପ୍ତାହରେ ଗୋଟେ ଦିନ ଦୋକାନ କିମ୍ବା ଘର ଲୁଣ ପାଣିରେ ପୋଛା ଲଗାନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଯାହା ବି ଅଛି ବାହାରକୁ ଚାଲି ଯାଇଥାଏ ଓ ଖରାପ ଦୃଷ୍ଟି ଯାହା ଥିବ ଦୂର ହୋଇଯାଇଥାଏ। ଖାଇବା ଥାଳି ପାଖରେ ବାସନରେ ହାତ ଧୁଅନ୍ତୁ ନାହିଁ। ଏହାଦ୍ୱାରା ବହୁତ ଖରାପ ହୋଇଥାଏ। ମହିଳାମାନେ ମଥାରେ ସିନ୍ଦୁର ପିନ୍ଧିବା, ଲକ୍ଷ୍ମୀଙ୍କୁ ବା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧନ୍ତୁ।